ତ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ପୁରା ରେଡ଼ି ହେଇଯାଇଛୁ। ଆଉ ଆଜି ଆମେ ଏତେ ଦିନ ପରେ ବାହାରକୁ ଯାଉଛୁ। ତ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଯାଉଛୁ। ଆଉ ଦେଖନ୍ତୁ, ହଜବେଣ୍ଡ ବି ରେଡ଼ି, କାହ୍ନା ବି ରେଡ଼ି। ଆପଣମାନଙ୍କୁ ଦେଖେଇ ଦେଉଛି। ବାବା, ସୁ ପିନ୍ଧିନୁ? ତ ଏଠି ହଜବେଣ୍ଡ, ପୁପୁନ, ତ କାହ୍ନା ବି ରେଡ଼ି। ତ ମୁଁ ଡୋର୍ ସବୁ ମୁଁ ଲକ୍ କରିଦେଉଛି। ତ ଆମେ ଏବେ ବାହାରକୁ ଯିବୁ, ତ ସେଇଥିପାଇଁ ମୁଁ ସବୁ ଲକ୍ କରିଦେଉଛି। ଆଉ ମାସ୍କ ତ ପିନ୍ଧିବା କଥା, ତ ପିନ୍ଧିକି ମୁଁ ବାହାରୁଛି ଏବେ। ତ ଏ ଲାଇଟ୍ଟା ବନ୍ଦ କରିଦେଉଛି।
ସବୁ ବନ୍ଦ ବାନ୍ଧ ତ?
ହଁ।
ଚલો, ୟାକୁ ଦ ମାସ୍କ ପିନ୍ଧେ।
ମାସ୍କ ପିନ୍ଧିଦେବା।
ଚલો।
ତ ଦେଖନ୍ତୁ, ଆମେ ଏବେ ତଳକୁ ଆସିଗଲୁଣି। ଆଉ କାହ୍ନାର ମାସ୍କ ଦେଖନ୍ତୁ, ସେ କେମିତି ଖସେଇ ଦେଇଛି ବାବା ଉପରକୁ ଦେଖ। ତ ସିଏ ବି ମାସ୍କ ପିନ୍ଧି ରେଡ଼ି। ଆଉ ଆମର ଗାଡ଼ି ବି ଆସିଗଲାଣି। ଏଇଟା ବୋଧେ ଏଇଟା। ତ ଏଇ ଗାଡ଼ିରେ ଆମେ ଯାଉଛୁ। ବାବା ଆସି।
ସେପଟକୁ ପଳା।
କୋପଟୁ ସେପଟକୁ ଯିବି?
ହଁ, ଯା ବସ୍। ଚାଲେ, ପଡ଼ିଯିବ ମୋବାଇଲ।
ତ
ମାନ୍ୟତା ଟେକ୍ ପାର୍କ।
ତ ଆଜି ମୁଁ ଆପଣମାନଙ୍କ ସହିତ ଜଣେ ନ୍ୟୁ ମେମ୍ବର ସହିତ ମିଶେଇବି। ଆଉ ସେ ଆଗରେ ଅଛନ୍ତି, ତ ଏବେ ବସିବେ ଆଉ ଆପଣମାନେ ଦେଖିଲେ ଜାଣିବେ ତାଙ୍କୁ। କେବେ ତାଙ୍କ ସହିତ ଆପଣ କେବେ ମିଶି ନାହାନ୍ତି, ତ ଆଜି ମୁଁ ମିଶେଇବି ତାଙ୍କ ସହିତ। କାହ୍ନା, କାହ୍ନା, କାହ୍ନାର ମାସ୍କ।
यहाँ से राइट। One moment.
ଆଚ୍ଛା, ତ ଇଏ ହେଉଛନ୍ତି ଆମ ନ୍ୟୁ ମେମ୍ବର।
ଚलो।
ଅପା ଆଉ ସେଇଠି ଭାଇନା ଅଛନ୍ତି।
ଦେଖ ଭାଇନାଙ୍କର ଗଲେଣି ଆଉ ଭିଡ଼ିଓ ବନଉଛନ୍ତି।
ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଯା। ତ ଆପଣମାନେ ଦେଖିନାହାନ୍ତି। ଆଜି ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ, ମିଶିକି ଯାଉଛୁ। ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବେଙ୍ଗଲୋରରେ ବହୁତ ଜାଗାରେ ମେଟ୍ରୋ କାମ ଚାଲିଛି ଆଉ ବହୁତ ଜାଗାରେ କାମ ସରିଗଲାଣି ମଧ୍ୟ। ତ ଏଠି ମେଟ୍ରୋ କାମ ଚାଲିଛି। ଆଉ ଦେଖନ୍ତୁ, ଏଇଟା ମେଟ୍ରୋ ଷ୍ଟେସନ୍ ହେଉଛି। ତ ମୁଁ ଜଷ୍ଟ ଆପଣମାନଙ୍କ ସହିତ ଟିକେ ଟିକେ ଏମିତି ସେୟାର କରିଦେଉଛି, କାହିଁକିନା ମୁଁ ଗଲାବେଳେ ରାସ୍ତାରେ ପଡ଼ୁଛି, ତ ମୁଁ ଭିଡ଼ିଓ ଟିକେ ବନେଇ ଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଫ୍ରେଣ୍ଡସ୍, ଆମେ ଆଜି କେଉଁଠିକି ଯାଉଛୁ ଆପଣମାନେ ତ ଜାଣିଲେ। ଆମେ ଆଜି ଭ୍ୟାକ୍ସିନ୍ ଦେବା ପାଇଁ ଯାଉଛୁ। ଆଉ ହଜବେଣ୍ଡଙ୍କ ଅଫିସ୍ ଥ୍ରୋରୁ, ମାନେ ହଜବେଣ୍ଡ ଯେଉଁଠି ଭ୍ୟାକ୍ସିନ୍ ଦେଇଥିଲେ, ମାନ୍ୟତା ଟେକ୍ ପାର୍କ, ତ ଆମେ ସେଠିକି ଯାଉଛୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ମୋ ଯା ଅଛନ୍ତି ସାଙ୍ଗରେ, ମୋ ଯା ଆଉ ମୁଁ ଭ୍ୟାକ୍ସିନ୍ ଦେବୁ। ଆଉ ହଜବେଣ୍ଡ ତ ଅଲରେଡ଼ି ଦେଇଛନ୍ତି, ଆପଣମାନେ ଭିଡ଼ିଓଟି ଦେଖିଥିବେ ନିଶ୍ଚୟ। ଆଉ ଆଜି ହଜବେଣ୍ଡ ସାଙ୍ଗରେ ଯାଉଛନ୍ତି, କାହିଁକି ନା କାହ୍ନାକୁ ଧରିବେ ଆଉ ତାଙ୍କ ID ନଥିଲେ ଆମକୁ ଏଲାଉ ନାହିଁ ତାଙ୍କ ଅଫିସକୁ। ତ ହଜବେଣ୍ଡ ବି ଯାଇଛନ୍ତି ସାଙ୍ଗରେ ଆଉ କାହ୍ନା ବି ଯାଉଛି ଆମ ସହିତ। ଆଉ ସେ ଫୁଲ୍ ଏନ୍ଜୟ କରୁଛି, କାହିଁକିନା ବହୁତ ଦିନ ପରେ ସିଏ ଘରୁ ବାହାରିଛି। ତ ଆମେ କ୍ୟାବ୍ ବୁକ୍ କରୁଛୁ, ତ କ୍ୟାବ୍ରେ ଯାଉଛୁ। ତ ସେ କ'ଣ ନା ସେ ବୁଲିବା ପାଇଁ ଗାଡ଼ିରେ ବହୁତ ତାକୁ ପସନ୍ଦ। ତ ସେ ଏମିତି ଦେଖି ଦେଖି ଯାଏ। ତ ଦେଖୁଥିବେ ଆପଣମାନେ ଭିଡ଼ିଓଟିକୁ, ସେ କେମିତି ଦେଖି ଦେଖି ଯାଉଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସେ ବହୁତ ମସ୍ତି କରିଛି ସେଠିକି ଗଲା ପରେ ଆଉ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
Half an hour, maximum one hour. Huh? Based upon the rush. Last time I came, it is finished 15 minutes. Okay?
Okay, so you have my number, sir. You okay?
No.
Okay, sir. I will
You wait, what you will do? You will go this route, na? Same route, correct, huh?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଅଲରେଡ଼ି ଅଫିସ୍ ଭିତରେ ପହଞ୍ଚି ଗଲୁଣୁ। ଆଉ ହଜବେଣ୍ଡ ଆମକୁ ଦେଖେଇ ଦେଖେଇ ଯାଉଛନ୍ତି, ମାନେ କହି କହି ଯାଉଛନ୍ତି ଯେ ଏ ଭିତରେ କେତେ ଅଫିସ୍ ଅଛି। ତ ନୋକିଆ ଏମିତି କ'ଣ କ'ଣ ସବୁ ବହୁତ ସାରା ଅଫିସ୍ ଅଛି। ଯେହେତୁ ମୋର ଫାର୍ଷ୍ଟ ଟାଇମ୍, ତ ମୁଁ ଜାଣିନି। ହଜବେଣ୍ଡ ଏମିତି ଆମକୁ କହି କହି ନେଉଛନ୍ତି, ତ ଆମେ ଦେଖି ଦେଖି ଯାଉଛୁ। ଯିଏ ବି ଆପଣମାନେ ବାଙ୍ଗାଲୋରରେ ରହୁଥିବେ, ତ ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ଯିଏ ବି ରହୁନାହାନ୍ତି, ତ ବାହାରେ ରହୁଛନ୍ତି, ତ ଆପଣମାନଙ୍କୁ ମୁଁ ଜଷ୍ଟ ସର୍ଟକଟ୍ରେ ଟିକେ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ହଜବେଣ୍ଡକୁ କହୁଥିଲି, ଯଦି ଆମେ ବାଇକ୍ରେ ଆସିଥାନ୍ତେ ତ ଭଲ ହେଇଥାନ୍ତା, ଆମେ ଟିକେ ଏନ୍ଜୟ କରିପାରିଥାନ୍ତୁ। ଏ ଭିତରଟା ବହୁତ ବଢ଼ିଆ ହେଇଛି, ତ ସେଇଥିପାଇଁ ଆମେ କହୁଥିଲୁ ବାଇକ୍ରେ ଆସିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ କ୍ୟାବ୍ରୁ ଓହ୍ଲିକି ଚାଲିକି ଯାଉଛୁ। ଆଉ ଏ ଭିତରଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଗ୍ରୀନ୍ ଗ୍ରୀନ୍ ଗାର୍ଡ଼େନ୍ ବହୁତ ବଢ଼ିଆ ଲାଗୁଛି। ଆଉ ମୋର ହାଲତ ତ ଦେଖୁଥିବେ କେମିତି ଖରାପ ହେଇଛି, ମୋ ଯାଆର ବି ଦେଖୁଥିବେ, କାହିଁକିନା ଆମେ ଦୁଇ ଜଣ ଯାକ ବାନ୍ତି କରୁ। ତ ହଜବେଣ୍ଡ ମୋତେ ଏଇଥିପାଇଁ ମୋ ଉପରେ ଚିଡ଼ନ୍ତି, କାହିଁକିନା ମୁଁ ଗାଡ଼ିରେ ବସିଲି ମାନେ ମୁଁ ବାନ୍ତି କରେ। ତ ମୋର ମ୍ୟାରେଜ୍ ପୂର୍ବରୁ ଏ ଅଭ୍ୟାସଟା ରହିଯାଇଛି। ଆଉ କେମିତି ଯାଉନି କେଜାଣି, ମୋତେ ବି ବିରକ୍ତ ଲାଗିଲାଣି, କୁଆଡ଼େ ବୁଲି ପାରୁନି କିଛି ନାହିଁ, ତ ମୋତେ ବି ବିରକ୍ତ ଲାଗୁଛି।
କୋଉ ପଟେ? ଏଇପଟେ? ଏଇପଟେ ନା?
ସେମାନେ କୋଉଠି ଗୋଟେ ଠିଆ ହେଇଥାଅ।
ତ ଫ୍ରେଣ୍ଡସ୍, ଗାଡ଼ିରେ ବସିଲେ ଏମିତି ସବୁ କାହା କାହା ସହିତ ହୁଏ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ହଜବେଣ୍ଡ ଏବେ ଫର୍ମ ଫିଲ୍ଅପ୍ କରୁଛନ୍ତି। ତ ସେଠି ଏମିତି ଗୋଟେ ଫର୍ମ ମିଳେ, ଆଉ ଯେଉଁଟାକି ଯିଏ ଭ୍ୟାକ୍ସିନ୍ ଦିଏ, ତ ସେଇଟା ଫିଲ୍ଅପ୍ କରିବାକୁ ହୁଏ। ତ ହଜବେଣ୍ଡ ଆମ ଦୁଇ ଜଣଙ୍କର କରିଦେଉଛନ୍ତି। ଆଉ ସେଥିରେ ଲେଖା ହୁଏ ଯେ ଆଧାର କାର୍ଡ଼ ନମ୍ବର ଆଉ ରିଲେଟିଭ୍, ମାନେ ହଜବେଣ୍ଡଙ୍କ ଥ୍ରୋରୁ ଆମେ ଦେଉଛୁ ନା, ତ ଆମେ ରିଲେଟିଭ୍ରେ କ'ଣ ହେବୁ ସବୁ ସେସବୁ ଲେଖା ହୁଏ। ତ ହଜବେଣ୍ଡ ସେଇଟା ସବୁ ଫିଲ୍ଅପ୍ କରୁଛନ୍ତି। ଆଉ ଆମେ କାହ୍ନାକୁ ଧରିଛୁ, କାହିଁକିନା କାହ୍ନା ଏତେ ଦିନ ପରେ ବାହାରକୁ ବାହାରିଛି, ତ ସେଇଥିପାଇଁ ସେ ସମସ୍ତଙ୍କୁ ଦେଖି ପୁରା ଖୁସି, ଆଉ ମୋତେ ଛାଡ଼ିଦିଅ ଯେମିତିକି ମୁଁ ଖେଳିବି ବୋଲି ସେ ହେଉଛି। ତ ଆମେ ତାକୁ ଦୁଇ ଯା ଜାବୁଡ଼ିକି ଧରିକି ଆମେ ଏମିତି ତା ସହିତ କଥା ହେଉଛୁ ଆଉ ତାକୁ ଏପଟ ସେପଟ ଦେଖାଉଛୁ। ଦେଖନ୍ତୁ, ସେ ଭିତରେ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବାକୁ ହୁଏ ଆଉ ବେଚ୍ ବାଇ ବେଚ୍ ଯାଇକି ଭ୍ୟାକ୍ସିନ୍ ଦିଅନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକ୍ସିନ୍ ଦେବା ସମୟରେ ମୁଁ ହଜବେଣ୍ଡକୁ କହିଥିଲି, ଆଉ ତମେ ତ ଭ୍ୟାକ୍ସିନ୍ ଦେଲାବେଳେ ଫଟୋ ଉଠେଇ ନଥିଲ, ତ ମୋର ଭିଡ଼ିଓ ବନେଇଦେବ। ତ ସେ ମୋର ଭିଡ଼ିଓ ବନେଇଛନ୍ତି ଭ୍ୟାକ୍ସିନ୍ ଦେବା ସମୟରେ। ତ ଦେବା ପରେ ପ୍ରାୟ 30 ମିନିଟ୍ ବସିବାକୁ ହୁଏ। ତ ଆମେ ଆସିକି ଏଠି ବସିଛୁ ଆଉ କାହ୍ନାକୁ ଆପଣମାନେ ଦେଖୁଥିବେ ସେ କେମିତି ହେଉଛି। ତ ହଜବେଣ୍ଡ ତାକୁ ଧରୁଛନ୍ତି ଏମିତି, ଆଉ ସେ ଏପଟ ସେପଟ ହେଉଛି। ଦେଖନ୍ତୁ, ଭ୍ୟାକ୍ସିନ୍ ଦେଇସାରିବା ପରେ ସେଠି ଏମିତି ମାନେ ବାହାରକୁ ଗଲାବେଳକୁ ଏମିତି ଗୋଟେ ଜୁସ୍ ବୋଟଲ୍ ଦିଅନ୍ତି ଆଉ ଅରେଞ୍ଜ ଫ୍ଲେଭରର, ଆଉ ଏମିତି ଗୋଟେ ଚକୋଲେଟ୍ର ବିସ୍କେଟ୍ ଦିଅନ୍ତି, ଆଉ ଗୋଟେ ପାଣି ବୋଟଲ୍ ଦିଅନ୍ତି। ତ ଆମେ ଗଲାବେଳେ ସେଇଟା ନେଇକି ଯାଉଛୁ ବାହାରେ ପିଇବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେ ଭିତରୁ ବାହାରିଲା ପରେ ଆମେ ଫଟୋ ଉଠେଇଛୁ, ତ ସେଇଟା ଆପଣମାନେ ଲାଷ୍ଟରେ ଦେଖିବେ। ଆଉ ହଜବେଣ୍ଡ ଫଟୋ ନେକ୍ସଟ ଟାଇମ୍ ଯେତେବେଳେ ଯାଇଥିଲେ ଭ୍ୟାକ୍ସିନ୍ ନେବା ପାଇଁ, ତ ଫଟୋ ଉଠେଇ ନଥିଲେ। ତ ମୁଁ ଏବେ ତାଙ୍କୁ ଜବରଦସ୍ତି କରି ଫଟୋ ଉଠେଇଛି। ମୁଁ କହିଲି, ନାଇଁ, ତୁମେ ଉଠ। ସେ ମନା କରୁଥିଲେ, ତ ମୁଁ ତାଙ୍କର ଫଟୋ ଉଠେଇଛି ଆଉ ଆମେ ବି ଦୁଇ ଯା ଫଟୋ ଉଠେଇଛୁ। ତ ସେଇଟା ଆପଣମାନେ ଲାଷ୍ଟରେ ଦେଖିବେ। ଆଉ ବହୁତ ବଢ଼ିଆ ହେଇଛି ବାହାରଟା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ପାଣି ପଡ଼ୁଛି, ବହୁତ ବଢ଼ିଆ ଲାଗୁଛି।
ଏଠି ଦେଖ, ଆମ ଭାଉଜ ଠିଆ ହେଇଛନ୍ତି ଏଠି। ଲିପଷ୍ଟିକ୍ ଲଗେଇ ଯାଇଥିଲେ, ତାଙ୍କ ଷ୍ଟାଇଲ୍ ପଳେଇଲା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ହଜବେଣ୍ଡ ଆମ ସହିତ କେମିତି ଥଟ୍ଟା କରୁଥିଲେ। ସେ ମୋତେ ଘରୁ ହିଁ ଷ୍ଟାର୍ଟରୁ କହିଥିଲେ ଯେ ଲିପଷ୍ଟିକ୍ କାହିଁକି ଲଗାଉଛୁ, ୱିଥାଉଟ୍ ମାସ୍କ ତ ଏଲାଉ ନାହିଁ। ତ ଆମକୁ ଏବେ ଦୁଇ ଜଣ ଯାକ ସେଠି କହୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ କରୁଛୁ, ଘରକୁ ଯିବୁ। ତ ମୋ ଦେହ ତ ପୁରା ଖରାପ ହେଇଯାଇଥିଲା। ମୁଁ ଭିଡ଼ିଓ ଏବେ ଏଡ଼ିଟ୍ କରୁଛି, ତ ଆପଣମାନଙ୍କୁ କହିଦେଉଛି, ଗୋଟେ ୱିକ୍ ହେଇଗଲାଣି। ତ ମୋ ଦେହ ଭଲ ଲାଗୁନଥିଲା ବୋଲି ମୁଁ ଭିଡ଼ିଓ ଏଡ଼ିଟ୍ କରିନି କି ପୋଷ୍ଟ ବି କରିପାରିନଥିଲି। ତ ଏବେ ଏଡ଼ିଟ୍ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।